ଢେଙ୍କାନାଳ ଗଣେଶ ବଜାର ସ୍ଥିତ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଜିଲ୍ଲାର ଜୀବଜନ୍ତୁର କଲ୍ୟାଣ ଓ ଥଇଥାନ ସଂଗଠନ ଆୱାର୍ଡ ପକ୍ଷରୁ ବିଶ୍ଵ ସାପ ଦିବସ ପାଳିତ ହୋଇଯାଇଛି। ଅତିଥିମାନଙ୍କୁ ପରିଚୟ ପ୍ରଦାନ କରାଯାଇ ଫୁଲତୋଡ଼ା ପ୍ରଦାନ କରାଯାଇଥିଲା ଓ ପରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଜ୍ୟୋତିଷ ରଞ୍ଜନ ମିଶ୍ର, ଭଦ୍ରକରୁ ସାପ ଉଦ୍ଧାରକାରୀ ଦଳର ମୁଖ୍ୟ ଟୁକୁନା ସ୍ୱାଇଁ ଓ ମିର୍ଜା ମହମ୍ମଦ, କଟକର ସାପ ଉଦ୍ଧାରକାରୀ ମୁଖ୍ୟ Subhendu Swain, eco club master trainer Diptimayee Lenka, Dhenkanal ସାପ ଉଦ୍ଧାରକାରୀ ଦଳର ସଭାପତି ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ଢେଙ୍କାନାଳ ପୌରାଞ୍ଚଳ ୱାର୍ଡ ନମ୍ବର 3ର councillor Abhimanyu Panda, 12 number councillor Subhalakshmi Sahu, 6 number councillor Sandeep Sarangi, ସମାଜସେବୀ ପ୍ରଦ୍ୟୁମ୍ନ ରଥ, ସମାଜସେବୀ ସ୍ନିଗ୍ଧାରାଣୀ ସାମଲଙ୍କ ଉପସ୍ଥିତିରେ ଏହି ସାପ ଦିବସଟି ଉଦ୍ଘାଟନ ହୋଇଥିଲା। ଶତରୂପା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଦେଉଳସାହି ପକ୍ଷରୁ ପରିବେଶ ଉପରେ ପ୍ରଥମେ ଏକ ଗୀତ ପରିବେଷଣ କରାଯାଇଥିଲା। ଇକୋ କ୍ଲବର ଟ୍ରେନର ସାପମାନଙ୍କ ସୁରକ୍ଷା ବିଷୟରେ କହିଥିଲେ ଓ ସହରର ମୁଖ୍ୟ ରାସ୍ତା ଓ ବ୍ଲକ ନମ୍ବର ସହିତ ବୋର୍ଡ ଲଗାଯାଉ, ଏହା କଲେ ସାପମାନଙ୍କୁ ଆଉ କି ମାରିବେ ନାହିଁ। ୱାର୍ଡ ନମ୍ବର 6ର କାଉନସିଲର ଗାଈଗୋରୁମାନଙ୍କୁ ଯେଭଳି ସହରରେ ସୁବିଧାର ଖାଦ୍ୟ ପାଇପାରିବେ ଓ ଘରର ପେଜ ଓ ତୋରାଣୀକୁ ନ ଫୋପାଡ଼ି ବାହାରେ ରଖିବାକୁ ପରାମର୍ଶ ଦେଇଛନ୍ତି। ସମାଜସେବୀ ପ୍ରଦ୍ୟୁମ୍ନ ରଥ କହିଥିଲେ, ମଣିଷମାନଙ୍କରେ ବି ସାପ ଦିବସ ଅଛି, ଯେମିତିକି କାର୍ତ୍ତିକ ମାସର ନାଗଚତୁର୍ଥୀ। ଶେଷରେ ଯାଦୁଗର ବିମଳ ବିଶ୍ୱାଳ ହିନ୍ଦୋଳରୁ ଆସି ବିଶ୍ୱ ସାପ ଦିବସ ଉପଲକ୍ଷେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସେବା ସମ୍ମାନ 2022 ବଜରଙ୍ଗୀ କ୍ଲବ, ହେଲ୍ପିଂ ହ୍ୟାଣ୍ଡ ଓ ତ୍ରିନାଥ କ୍ଲବକୁ ଉତ୍ତରୀ ସହିତ ସିଲ୍ ଦିଆଯାଇଥିଲା। ଏହି ସଂଘର ମୋଟ 79 ଜଣ ସଦସ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଦୀପକ କୁମାର ସିଂ, ସୂର୍ଯ୍ୟକାନ୍ତ ବେହେରା, ସୌମ୍ୟଜିତ ରଥ, ଦେବୀ ପ୍ରସନ୍ନ ଦାସ, ମହେନ୍ଦ୍ର ପ୍ରତାପ ଭୂତିଆ, ଦେବରାଜ ମହାପାତ୍ର, ତାପସ ମହାଭୋଇ, ରିକାଶ କୁମାର, ଆଦେଶା ମିଶ୍ର, ଚନ୍ଦ୍ରକାନ୍ତ ବାରିକ ଓ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ସାପ ଦିବସଟି ପାଳନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଚନ୍ଦନ କୁମାର ନାୟକ ଓ Soumyajit Rath. Bureau report, S News Odia.